ରାଜଧାନୀର ମେନ୍ ଜାଗାରେ ଯେଉଁଭଳି ଭାବରେ ଛାତିଥରା ଦୃଶ୍ୟ ହେଇଛି, ସହି ହେଉନାହିଁ। ଆମେ ତାଙ୍କୁ ତ ଜାଣିଛୁ କିଭଳି ଭାବରେ ସିଏ ଆମର ସୁଇପର ଭାଇ ଭଉଣୀଙ୍କର ତ ମସିହା ଥିଲା। ସେ ତାଙ୍କରି ଡିମାଣ୍ଡ ନେଇକି ସବୁବେଳେ ଆମ ପାଖକୁ ଆସନ୍ତି, କଥା ହୁଅନ୍ତି ଆଉ ତାଙ୍କରି ପାଇଁ ସବୁବେଳେ ଚିନ୍ତା କରନ୍ତି। ତାଙ୍କୁ ଏଭଳି କିଏ ମର୍ମନ୍ତୁଦ ଭାବରେ ମାରିଲା ରାସ୍ତାରେ? ଆମେ କେବଳ ଏତିକି ଦାବି କରୁଛୁ ଯେ ଜଲ୍ଦି, ଯେତେ ଜଲ୍ଦି ସେ ଯିଏ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ଉପଯୁକ୍ତ ଶାସ୍ତି ମିଳୁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ମାନେ ପୋଲିସ ତ ନିଶ୍ଚିତ ତା କାମ କରୁଥିବ, କ'ଣ ଇନଭେଷ୍ଟିଗେସନ୍ ମୁଁ ଜାଣିନି କେତେ ବାଟ ଗଲାଣି, କିନ୍ତୁ ମୁଁ ଯେତେବେଳେ ଖବର ପାଇଲି ଆଉ ଯେତେ ଫଟୋ ଦେଖିଲେ ଆପଣଙ୍କ ଛାତି ଥରିଯିବ ଯେ ଦିନ ଦହାଡ଼େ ରାଜଧାନୀରେ ଏଇଭଳି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେମିତି ଆରେଷ୍ଟ କରାଯାଉ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ବିଗିଡ଼େ ସେ ବିଷୟରେ ଧ୍ୟାନ ଦିଆଯାଉ ଆଉ ତାକୁ ଉପଯୁକ୍ତ ଶାସ୍ତି ମିଳୁ। ବିଲକୁଲ ମାନେ ବରଦାସ୍ତ କରି ହେଉନି। ଆମେ ଡିମାଣ୍ଡ କରୁଛୁ ଯେ ଯେମିତି ହେଲେ ଗିରଫ କରାଯାଉ, ଜଲ୍ଦି ଗିରଫ କରାଯାଉ, ଜଲ୍ଦି ତାଙ୍କୁ ଶାସ୍ତି ମିଳୁ।